ନାମକୁ ସାକ୍ଷାତ ଭୟ ବି, ମାନେ ଯିଏ କାଳ ସିଏ ଡରିଥାଏ। ହେ ପ୍ରଭୁଙ୍କର କାଳ ଡରେ, କାଳ କହେ ମୁଁ ତ କାଳ, ସେ ତ ମହାକାଳ, ସେ ମୋର କାଳ। ଯେଉଁ ପ୍ରଭୁଙ୍କର ନାମକୁ ଭୟ ମଧ୍ୟ ଭୟଭୀତ ହେଇଯାଇଥାଏ, ଡରି ଯାଇଥାଏ। ଭୟ ଯାହାଙ୍କୁ ଭୟ କରେ ସେ ପ୍ରଭୁଙ୍କର ଆଶ୍ରୟ ନେବା। ମାଳାତୀତ ପତାକା ବନ୍ଧା ହେଉଛି, ହରି ହରି ବୋଲ। ବନ୍ଧା ହେଇନି, କେମିତି ଉଡ଼ୁଛି ଦେଖନ୍ତୁ। ପତାକା ଲାଗି ଦେଖୁଛନ୍ତି ଆପଣମାନେ। ପରେ ପରେ ଭାଗବତ ଶ୍ରବଣ କରିବେ। ପରମଶାସ୍ତ୍ର ଭାଗବତ, ଓଡ଼ିଆ ଭାଗବତ, ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆପଣମାନେ ପରମଶାସ୍ତ୍ର ଭାଗବତର, ଓଡ଼ିଆ ଭାଗବତର ଆଜି ଦଶମ ସ୍କନ୍ଧର 76 ଅଧ୍ୟାୟକୁ ଆପଣମାନେ ପତାକା ଲାଗି ପରେ ପରେ ଶ୍ରବଣ କରିବେ। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ତ ଇଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିକି ମହାପ୍ରଭୁଙ୍କୁ ଗୋଟିଏ କଥା ମନେ ମନେ ଆମେ ଏଇ କଥା ଚିନ୍ତନ କରିବା, ପ୍ରଭୁଙ୍କୁ ଜଣେଇବା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ପ୍ରଭୁ ତୁମର ତ ପତିତପାବନ ବାନା ଉଡ଼ୁଛି, ବଡ଼ ବାନା, ବଡ଼ ଠାକୁର ଆପଣ, ବଡ଼ ଦେଉଳ ଆପଣଙ୍କର, ବଡ଼ ରଥ, ବଡ଼ ଜାତ, ସବୁ ଆପଣଙ୍କର ବଡ଼, ଆପଣ ମହାନ ପ୍ରଭୁ। ଜାଣିଛି ତୁ ପରା ଅଟୁ ମହାନ, ସବୁ ଦେବତା କରନ୍ତି ବନ୍ଦନ। ସମସ୍ତେ ଆପଣଙ୍କର ବନ୍ଦନ କରନ୍ତି। ହେ ଜଗତ ବନ୍ଦନୀୟ, ହେ ଜଗଦୀଶ, ନହି ବିଦ୍ୟା ନହି ବାହୁବଲ। ହାତ ଟେକି ଦିଅନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, ହେ ପ୍ରଭୁ, ନା ମୋ ପାଖରେ ଜ୍ଞାନ ଅଛି, ନା ଶାରୀରିକ ବଳ ଅଛି, ହେ ପ୍ରଭୁ, ନା ମୋ ପାଖରେ ଖର୍ଚ୍ଚ କରିବା ପାଇଁ ଧନ ଅଛି, କିଛି ନାହିଁ ହେ ମଣିମା। ନହି ବିଦ୍ୟା, ନହି ବିଦ୍ୟା, ନହି ବାହୁବଲ, ନହି ଖର୍ଚନ କୋ ଦାମ, ମୋ ସୌ ପତିତ ଅପଙ୍ଗ କି ତୁମ ପତି ରାଖହୁଁ ରାମ। ହେ ପ୍ରଭୁ, ହେ ନାଥ, ମୋ ପାଖରେ ଜ୍ଞାନ ନାହିଁ, ନା ମୋ ପାଖରେ ଶାରୀରିକ ପ୍ରଭୁ, ନା ମୋ ପାଖରେ ଜ୍ଞାନ ଅଛି, ନା ଶାରୀରିକ ବଳ ଅଛି, କ'ଣ ଅଛି ମୋ ପାଖରେ? ଦେଖନ୍ତୁ, ପତାକା ଗଣ୍ଠିଲିଟିକୁ ଧରିକିରି ଚକ୍ରରାଜଙ୍କ ପାଖରେ ନୀଳଚକ୍ର ଉପରେ ଛିଡ଼ା ହେଇଛନ୍ତି କିପରି ଭାବରେ ଧ୍ୱଜାବନ୍ଧା ସେବକ। ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ପତାକା ଲାଗି ହବ। ଚକ୍ରରାଜଙ୍କୁ କୁହନ୍ତୁ, ହେ ଚକ୍ରରାଜ, ମୋ ପାଖରେ ନା ଜ୍ଞାନ ଅଛି, ନା ଶାରୀରିକ ବଳ ଅଛି, ନା ମୋ ପାଖରେ ଖର୍ଚ୍ଚ କରିବା ପାଇଁ ଧନ ଅଛି। ମୋ ପରିକା ପତିତକୁ, ଅଜ୍ଞାନୀକୁ, ନିର୍ବଳ ବ୍ୟକ୍ତିକୁ ହେ ଜଗନ୍ନାଥ, ଆପଣ ହିଁ ମୋର ରକ୍ଷକ, ମୋତେ ଆଉ କିଏ ରଖିବ? ଆପଣ ହିଁ ମୋର ସାହାରା, ଆପଣ ହିଁ ମୋର ସାହା, ଆପଣ ହିଁ ମୋର ଭରସା, ମୋତେ ଆଉ କିଏ ରଖିବ କହିଲେ ପ୍ରଭୁ? ଆପଣ ଯଦି ନ ରଖିବେ ଆଉ କିଏ ରଖ? ଆଉ ପ୍ରଭୁ ହେଉଛନ୍ତି ଶରଣାଗତ ବତ୍ସଳ, ୟାଙ୍କ ଶରଣକୁ ଯିଏ ଆସିବ। କାହା ବିଭୀଷଣ ଲେ ମିଲ୍ୟୋ, କାହା ଦିଓ ରଘୁନାଥ। ବିଭୀଷଣ ଯେତେବେଳେ ଆଇଥିଲେ ଲଙ୍କାରୁ, କ'ଣ ଲାଞ୍ଚ ନେଇକିରି ଆଇଥିଲେ? ଭଗବାନ ରାମଚନ୍ଦ୍ରଙ୍କୁ ଲାଞ୍ଚ ଦେଇଥିଲେ, ପ୍ରଭୁ ମୋତେ ଶରଣକୁ ନିଅ, ଏତକ ଧନ ମୁଁ ଦଉଛି। ବିଭୀଷଣ କିଛି ଆଣିନଥିଲେ। କାହା ବିଭୀଷଣ ଲେ ମିଲିଓ, କାହା ଦିଓ ରଘୁନାଥ, ତୁଳସୀ यह जाने, ବିନା ମୂଢ଼ ମୀଜି ହେ ହାଥ। ବିଭୀଷଣ କ'ଣ ନେଇକରି ଆସିଥିଲେ ଭଗବାନଙ୍କୁ ଦେଖା କରିବା ପାଇଁ, ଭେଟ ହେବା ପାଇଁ, ଏବଂ ଭଗବାନ ତାଙ୍କୁ କ'ଣ ଦେଇଦେଲେ? ବିଭୀଷଣ କ'ଣ ନେଇକି ଆଇଥିଲେ, କ'ଣ ପାଇଲେ? ଆସୁ ଆସୁ ପାଇଲେ। ବିଭୀଷଣ ଆସିଛନ୍ତି, ମହାପୁରୁଷ ସେଇଠି ସମୁଦ୍ର ଜଳରେ ବିଭୀଷଣଙ୍କ ମସ୍ତକ ଉପରେ ଅଭିଷେକ କରିଦେଲେ ଓ କହିଲେ, ଲଙ୍କାର ମାଲିକ ତମେ ଏବେଠୁ ହେଇଗଲ। ଅଫିସିଆଲି କେବଳ ବାକି ଅଛି ରାବଣ ବଧ ହବ, ତମେ ସେଇଦିନଠୁ ରଜା, ଆଜିଠୁ ରାଜି ହେଇଗଲ ସାଙ୍ଗେ ସାଙ୍ଗେ। ବିଭୀଷଣ କ'ଣ ଭାବିକି ଆସିଥିଲେ ରଜା ହେବେ ବୋଲି ଲଙ୍କାର? ବିଭୀଷଣ ଭାବିକିରି ଆସିଥିଲେ? ସିଏ ଶରଣାଗତ ହେଇକି ଆସିଥିଲେ ଯେ ପ୍ରଭୁ, ମୋର ତ କେହି ରକ୍ଷକ ନାହାନ୍ତି, ଆପଣ ତ ଏକମାତ୍ର ରକ୍ଷକ, ମୋତେ କିଏ କେହି ରଖୁନାହାନ୍ତି, ଜଗତର ଯାକ କେହି ରଖୁନାହାନ୍ତି ପ୍ରଭୁ, ରଖିବେ ଯଦି ଆପଣ, ଆପଣ ରକ୍ଷକ।
ଆପଣ ରକ୍ଷକ ହେ ନାଥ। ନହି ବିଦ୍ୟା ନହି ବାହୁବଲ ନହି ଖରଚନ କୋ ଦାମ। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ହୁଳହୁଳି ପକାନ୍ତୁ ଆପଣମାନେ ଉଚ୍ଚସ୍ୱରରେ। ମୋର ମା ମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ହରି ବୋଲ, ହୁଳହୁଳି ପକାନ୍ତୁ।
ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ମହାପ୍ରଭୁ ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମା କି, ମହାରାଜ ସୁଦର୍ଶନ ମହାରାଜ କି, ପତିତ ପାବନ ବାନା କି, ନୀଳଚକ୍ର ନେତା କି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳଚକ୍ର ସହିତ ଯୁକ୍ତ ହୋଇଥିବା ସେ ଦଣ୍ଡଙ୍କୁ, ଅକ୍ଷୟ ଦଣ୍ଡ, ଅକ୍ଷୟ ଦଣ୍ଡଙ୍କୁ ଦେଖନ୍ତୁ ନିମ୍ନଗାମୀ କରି ଉନ୍ମୁକ୍ତ କରି। ଏବଂ ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ପ୍ରସାଦୀ ପତାକା, ମାହାର୍ଦ୍ଦ ପତାକା କଣ୍ଠଦେଶରେ ଧାରଣ କରୁଛନ୍ତି, ନିଜ କଣ୍ଠଦେଶରେ ଧାରଣ କଲେ ଧ୍ୱଜାବନ୍ଧା ସେବକ। ଏବଂ ବର୍ତ୍ତମାନ ନୂଆ ନୂତନ ଧ୍ୱଜା, ଆଜିର ଧ୍ୱଜା ଦେଖନ୍ତୁ, ଆଜିର ଧ୍ୱଜା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ମହାପ୍ରଭୁଙ୍କୁ ଦୁଇ ହାତ ଟେକିକିରି କହିଦିଅନ୍ତୁ, ହେ ଶରଣାଗତ ବତ୍ସଳ, ହେ ମହାପ୍ରଭୁ, ଆପଣ ହିଁ ମୋତେ ରଖିବେ, ପ୍ରଭୁ ଆପଣ ହିଁ ମୋତେ ରଖିବେ। ଦେଖନ୍ତୁ ଆଜି ଧଳା ରଙ୍ଗର ପତାକା, ନୀଳଚକ୍ରରେ ଆଜି ଧଳା ରଙ୍ଗର ପତାକାକୁ ବାନ୍ଧୁଛନ୍ତି, ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ନହି ବିଦ୍ୟା ନହି ବାହୁବଲ ନହି ଖରଚନ କୋ ଦାମ, ମୋ ସୋ ପତିତ ଅପଙ୍ଗ କି ତୁମ ପତି ରାଖହୁଁ ରାମ। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ସଂସାରର ମଙ୍ଗଳ ହଉ ହେ ମଣିମା, ହରି ହରି ବୋଲ, ହରି ହରି ବୋଲ। ନୀଳଚକ୍ରରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କଲେ। ପତାକା ଲାଗି ହେଲା, ଏ ଦୃଶ୍ୟକୁ ଦେଖି ମନ ଆନନ୍ଦିତ ହେଇଗଲା। ଆଜିର ପତାକା ଲାଗି ଦର୍ଶନ କରୁଥିଲେ ଆପଣମାନେ। ପତାକା ଲାଗି ଦର୍ଶନରେ ମହାପ୍ରଭୁ ବନ୍ଦ ହୋଇଯାଇଥିବା ମାର୍ଗ ଖୋଲି ଦିଅନ୍ତି, ବାଟ ଦେଖେଇ ଦିଅନ୍ତି, ବାଟ ବତେଇ ଦିଅନ୍ତି।